ଅପରେସନ ସିନ୍ଦୁରର ସଫଳତା ପରେ ଦେଶର ବିଭିନ୍ନ ସ୍ଥାନରେ ତିରଙ୍ଗା ଯାତ୍ରା ଦେଖିବାକୁ ମିଳୁଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଭାରତୀୟ ସେନାର ବୀରତ୍ୱକୁ ସମ୍ମାନ ଜଣାଇ ଏହି ତିରଙ୍ଗା ଯାତ୍ରା ଆୟୋଜିତ ହେବ। ଆଜି ରାଉରକେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିରାଟ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ସେନାକୁ ସଲାମ ଜଣାଇବା ସହ ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଏହି ତିରଙ୍ଗା ରାଲି। ଯଦି ଆମେ ଗତକାଲିକୁ ଦେଖିବା, ତାହେଲେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଏକ ବାଇକ୍ ରାଲି ଆରମ୍ଭ ହୋଇଥିଲା। ହଜାର ହଜାର ସଂଖ୍ୟକ ଲୋକମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସେହିଭଳି ଆଜି ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଏହି ତିରଙ୍ଗା ପରାକ୍ରମ ଶୋଭାଯାତ୍ରା ଆରମ୍ଭ ହୋଇଛି। ଅପରେସନ ସିନ୍ଦୁରର ସଫଳତା ପରେ ଦେଶର ବିଭିନ୍ନ ସ୍ଥାନରେ ତିରଙ୍ଗା ଯାତ୍ରା ଦେଖିବାକୁ ମିଳୁଛି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ଭାରତୀୟ ସେନାର ବୀରତ୍ୱକୁ ସମ୍ମାନ ଜଣାଇ ଏହି ତିରଙ୍ଗା ଯାତ୍ରା ଆୟୋଜିତ ହେବ। ଆଜି ରାଉରକେଲା ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ବିରାଟ ବାଇକ୍ ରାଲି ଅନୁଷ୍ଠିତ ହୋଇଯାଇଛି। ଭାରତୀୟ ସେନାକୁ ସଲାମ ଜଣାଇବା ସହ ସେମାନଙ୍କ ମନୋବଳ ଦୃଢ଼ କରିବା ପାଇଁ ଆରମ୍ଭ ହୋଇଛି ଏହି ତିରଙ୍ଗା ରାଲି। ଯଦି ଆମେ ଗତକାଲିକୁ ଦେଖିବା, ତାହେଲେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦ୍ୱାରା ଏକ ବାଇକ୍ ରାଲି ଆରମ୍ଭ ହୋଇଥିଲା। ହଜାର ହଜାର ସଂଖ୍ୟକ ଲୋକମାନେ ଏହି ଶୋଭାଯାତ୍ରାରେ ଯୋଗ ଦେଇଥିଲେ। ସେହିଭଳି ଆଜି ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଏହି ତିରଙ୍ଗା ପରାକ୍ରମ ଶୋଭାଯାତ୍ରା ଆରମ୍ଭ ହୋଇଛି।